ଧାମନଗର ଉପନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ପର୍ଯ୍ୟାୟ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ବିଜେପି ଜୋରଦାର ପ୍ରଚାର କରିଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଧାମନଗର ଉପନିର୍ବାଚନକୁ ଅବାଧ ନିରପେକ୍ଷ କରିବା ସହ ପୋଲିସ ପ୍ରଶାସନର ପକ୍ଷପାତିତାକୁ ବିରୋଧ କରି ଭଦ୍ରକ ଏସ୍ପିଙ୍କ ଅଫିସ ଆଗରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସତ୍ୟାଗ୍ରହ କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ତିହିଡ଼ି ବ୍ଲକର କାଁପଡ଼ାରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି।
ସିଧାସଳଖ ଧାମନଗରବାସୀ ଗତ ଥର ଯେଉଁ ନିଷ୍ପତ୍ତି କରିଥିଲେ 2019 ମସିହାରେ, ଏଥର ମଧ୍ୟ ଆମର ଆଗ୍ରହ ରହିବ, ନିବେଦନ ରହିବ ଯେ ପୁନର୍ବାର ପୁଣି ଏଇ ଯେଉଁ ଉପନିର୍ବାଚନ ହେଉଛି, ଏଇ ନିର୍ବାଚନରେ ସେଇ ବିଶ୍ୱାସ ଭରସା ନେଇକରି ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରନ୍ତୁ ଏବଂ ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ପୁଅ ସୁରଜ ଭାଇକୁ ଏଠି ବିଜୟ କରାନ୍ତୁ।
ଆପଣ ଦେଖନ୍ତୁ, ଗତକାଲି ମୁଁ ଏସ୍ପିଙ୍କୁ ଭେଟିଥିଲି ଏବଂ ଏସ୍ପି ସୁନିଶ୍ଚିତ କରିଥିଲେ ଯେ ଅବାଧ ନିରପେକ୍ଷ ନିର୍ବାଚନ ହେବ ଆଉ ପୋଲିସ ପ୍ରଶାସନ ନିରପେକ୍ଷତା ଅବଲମ୍ବନ କରିବ। କିନ୍ତୁ ଗତକାଲି ସେ ଅଲିଗାଁରେ ଯେଉଁ ଘଟଣାଟି ଘଟିଲା ଏବଂ ଏଥିରୁ ଜଣାପଡ଼ିଲା ଯେ ନିଜେ ପୋଲିସ ପ୍ରଶାସନ ସହଯୋଗରେ ଏ ଭୋଟ ଫର ନୋଟ ଏ କାରବାର ହେଉଛି।